ଆମର କିଛି କିଛି ଇନଫର୍ମେସନ ଅଛି, ସୋ that ଆମର ଗଭର୍ଣ୍ଣମେଣ୍ଟ ତରଫରେ ଆମେ ତାକୁ ସେୟାର କରିବା ପାଇଁ ଚାହୁଁଛୁ। ପ୍ରଥମ ଇନଫର୍ମେସନ ଅଛି ରିଗାର୍ଡିଂ ସୂର୍ଯ୍ୟନଗର କେସ୍, ଯୋଉଟା ପ୍ରଥମେ ଗୋଟେ ଡେଡ୍ ଏଣ୍ଡ କେସ୍ ଭଳି ଆମେ ଆଇଡେଣ୍ଟିଫାଇ କରିଥିଲୁ और ବାଧ୍ୟ ହେଇକରି ତାଙ୍କର ଆଇଡେଣ୍ଟିଟିକୁ ଆମକୁ ଡିସକ୍ଲୋଜ କରିବାର ପଡ଼ିବା ଥିଲା for in view of public safety। ଆମେ ସେ କେସ୍ର ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ଆଣ୍ଡ ଆମେ ପାଇଛୁ ତାଙ୍କର ଗୋଟେ ପରିବାରର ମେମ୍ବର କୋଲକାତାରେ କୁ ଟ୍ରାଭେଲ କରିଛନ୍ତି ଆଣ୍ଡ ପାଖାପାଖି 4 ଦିନ ସେଠି ରହିଛନ୍ତି ଆଣ୍ଡ ସେ ବି କୋଭିଡ-19ର ପଜିଟିଭ ଡିଟେକ୍ଟ ହେଇଛନ୍ତି କାଲି। So and all the family members ଯେଉଁମାନେ ପଜିଟିଭ ଡିଟେକ୍ଟ ହେଇଛନ୍ତି, ସବି ମାନଙ୍କୁ ଆମେ କୋଭିଡ ହସ୍ପିଟାଲରେ ସିଫ୍ଟ କରିଦେଇଛୁ। ସିମିଲାରଲି ଭୂମିକାଲ କେସ୍ ଯୋଉ କାଲି ଡିଟେକ୍ଟ ହେଇଥିଲା, ସେ ଭିତରେ ତିନିଟା ଭାଇମାନଙ୍କୁ ଆମେ ଏଠି ପଜିଟିଭ ଡିଟେକ୍ଟ କରିଥିଲୁ। ତାଙ୍କର ଗୋଟେ ଇନଫର୍ମେସନ ଆଣ୍ଡ ଲିଙ୍କ ଏଷ୍ଟାବ୍ଲିଶ ହେଇଛି କି ତାଙ୍କର ବାପା ଯେ ଯୋଉ ଭୋପାଳରେ ରହୁଛନ୍ତି, ସେ ବି ପଜିଟିଭ ଡିଟେକ୍ଟ ହେଇଛନ୍ତି। ଆଣ୍ଡ ଇଏ ଦୁଇ କେସ୍ରେ ଆଉଟସାଇଡ ଷ୍ଟେଟ୍ ଗୋଟେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି। ବଟ୍ ଆମେ ଏ ସବୁ ଏରିଆଜରେ ଯୋଉ ଆମର ଆକ୍ଟିଭ ସର୍ଭିଲାନ୍ସ ଅଛି, ସେ ପୁରା କଣ୍ଟିନ୍ୟୁ ରହିବ, because in view of public safety ଆମେ ଚାହୁଁନାହିଁ କି କିଏ ବି ଏ ଭଳିଆ ଇନଫେକ୍ଟେଡ କେସ୍ ରହିଯିବେ, because during this period ସେମାନଙ୍କର ସୋଶାଲ କିଛି ମିକ୍ସିଂ ସମ୍ଭାବନା ହେଇପାରେ। ସେଥିପାଇଁ ଆକ୍ଟିଭ ସର୍ଭିଲାନ୍ସ ଯୋଉ ଅର୍ଡର କରାହେଇଥିଲା, ସେ ପୁରା ଚାଲିବ। କଣ୍ଟେନମେଣ୍ଟ ଜୋନରେ ସେମାନେ କଣ୍ଟିନ୍ୟୁ କରିବେ। ମୋର ସବୁଙ୍କୁ ରିକ୍ୱେଷ୍ଟ ଅଛି କି ଯେହେତୁ ଗୋଟେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ବାହାରିଆ ଷ୍ଟେଟରୁ, ସୋ ପ୍ୟାନିକ ହବା ଦରକାର ନାହିଁ। କିନ୍ତୁ ସବୁମାନେ ଯେତେକି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଦିଆ ହେଇଛି, ସବୁ ଫଲୋ କରିବେ, ତାଙ୍କର ଘର ଭିତରେ ହିଁ ରହିବେ। ଆଣ୍ଡ ଫର୍ଦର ଯୋଉ ଆମେ ସେ ଏରିଆରେ contact tracing and active surveillance ଜାରି ରଖିଛୁ, ସେ ଭିତରେ ସବୁମାନେ ସହଯୋଗ କରିବେ। ଥର୍ଡ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ଯୋଉ ପୁରୀରେ ଗୋଟେ ପଜିଟିଭ କେସ୍ ଡିଟେକ୍ଟ ହେଇଛନ୍ତି। He was working as a postman in Bhubaneswar। ସେ 10 ତାରିଖକୁ ଦିଲ୍ଲୀରେ ଫେରିଛନ୍ତି ଆଣ୍ଡ ସେ ବିଜେବି ନଗର ସବ୍ ପୋଷ୍ଟ ଅଫିସରେ ପୋଷ୍ଟମ୍ୟାନ ହିସାବରେ କାମ କରୁଥିଲେ। ଆଣ୍ଡ ତାଙ୍କର ଯୋଉ ସର୍ଭିସ ଏରିଆ ଅଛି, ସେଟା ଏଣ୍ଟାୟାର ଗୌତମ ନଗର ଆଣ୍ଡ ଇଏ କୋର୍ଟ ଏରିଆ ପୁରା ତାଙ୍କର ସର୍ଭିସ ଏରିଆ ଅଛି। ସୋ ସେ ଏରିଆରେ ସେ ଡାକ ଡେଲିଭରି କରୁଥିଲେ। ଆମେ ଏବେ during 10 to positive detection lockdown period ଭିତରେ ସେ ଗୁଡ଼ାଏ ଡାକ ବି ଡିଷ୍ଟ୍ରିବ୍ୟୁଟ କରିଛନ୍ତି ସେ ଏରିଆରେ। ତ ମୋର ଏ ଏରିଆରେ ଲୋକମାନଙ୍କର ରିକ୍ୱେଷ୍ଟ ଅଛି କି ଯଦି ଆପଣ ତାଙ୍କର ସମ୍ପର୍କରେ ଆସିଛନ୍ତି, ତାହେଲେ ମ୍ୟାଣ୍ଡେଟରୀ ହୋମ କ୍ୱାରେଣ୍ଟାଇନରେ ରହିବେ। ପ୍ଲସ୍ ଆପଣମାନେ 104ରେ ନିଜକୁ ରେଜିଷ୍ଟ୍ରେସନ କରାଇବେ। ଯଦି କିଛି ସିମ୍ପଟମ ଡେଭଲପ ହଉଛି, କଫର, fever or any symptom related to this, ଆପଣ ନିହାତି 104 କୁ ଇନଫର୍ମ କରିବେ ଆଣ୍ଡ ଆମେ ତାପରେ ଆପଣଙ୍କର ଯୋଉ ବି ସାମ୍ପଲ କଲେକ୍ସନ, ଟେଷ୍ଟିଂ ସବୁ ପ୍ରୋସିଜର କରିବୁ। ଯୋଉ ବି କଣ୍ଟାକ୍ଟ ଟ୍ରେସିଂ ଆଣ୍ଡ ସର୍ଭିଲାନ୍ସ ଅଛି, ମୁଁ ପୁଣି ରିପିଟ୍ କରୁଛୁ କି ଆମର ସବୁ ଇଏ କଣ୍ଟୋନମେଣ୍ଟ ଜୋନ୍ ଏରିଆ କିମ୍ବା ଅଦର ଏରିଆଜରେ କଣ୍ଟିନ୍ୟୁ ରହିବ। ମୁଁ ସବୁ ଅଧିକାରୀ ମାନେ, ସବୁ ଷ୍ଟାଫ ମାନେ, ସବୁ ଡିପାର୍ଟମେଣ୍ଟ ମାନେ, ସବୁଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ କି ଏତେ ଶୀଘ୍ର କମ ସମୟ ଭିତରେ ଏତେ କି ଇନଫର୍ମେସନ ଆମେ ବାହାର କରିପାରିଲୁ ଆଣ୍ଡ ଲୋକଙ୍କର ସାମ୍ପଲ ବି କଲେକ୍ସନ କରିପାରିଲୁ। ଆଣ୍ଡ ଲୋକଙ୍କୁ ବି ବହୁତ ଧନ୍ୟବାଦ କି ସେମାନେ ଆମକୁ ପୁରା ସହଯୋଗ କରିଛନ୍ତି। और ମୋର और ଗୋଟେ ଅପେକ୍ଷା ନା ଅନୁରୋଧ ଅଛି କି ଯୋଉ କମିଂ ଡେଜରେ ଆମର aggressive surveillance and contact tracing ଅଛି, ସେ ଭିତରେ ଆମକୁ ସହଯୋଗ କରିବେ। ଧନ୍ୟବାଦ, ନମସ୍କାର।